ଚ୍ୟାନେଲ୍। ତ ପିଲାମାନେ, ଆଜି ଆମେ ସିକ୍ସ କ୍ଲାସ୍ର ବିଭାଜ୍ୟତା ନିୟମ, ଯେଉଁଟାକି 2.2ଟା, ସେଇଟା ଆମେ କରିବା। ତ ଚାଲନ୍ତୁ, ଫାଷ୍ଟ ଆମେ ବହିର କ'ଣ ଅଛି ସବୁ ଷ୍ଟାର୍ଟିଂରୁ ଯେଉଁଟା ଜାଣିଲେ ଆମେ 2.2ଟା କରିବା, ତା ବିଷୟରେ ଆମେ ପଢ଼ିବା। ତ ଏବେ ଦେଖିବା ବିଭାଜ୍ୟତା ନିୟମ। ବିଭାଜ୍ୟତାର ନିୟମ କାହାକୁ କୁହାଯିବ ଦେଖିବା। କ'ଣ ନା ଗୋଟେ ସଂଖ୍ୟାକୁ ଅନ୍ୟ ସଂଖ୍ୟା, ଅନ୍ୟ ଗୋଟିଏ ସଂଖ୍ୟା, ଛୋଟ ସଂଖ୍ୟା ସହିତ ଭାଗ କଲେ ଏକ ଭାଗଫଳ ମିଳେ ଏବଂ ଏକ ଭାଗଶେଷ ରହେ ବା କୌଣସି ଭାଗଶେଷ ରହେ ନାହିଁ, ତାହାକୁ ଆମେ କ'ଣ କହିବା? ବିଭାଜ୍ୟତାର ନିୟମ। ଯେମିତିକି ଏଇଟାକୁ ଆମେ ହରଣ କରିବା, ବିଭାଜ୍ୟ କରିବା। ତ 2ରେ କାଟିଲେ 2 ଶୂକ 12, ଏଠି 4 ଓହ୍ଲେଇଲା, 2 ଦୁଗୁଣେ 4। ତ ଏଠି କ'ଣ ହେଲା ଆମର? 0 ହେଲା ଭାଗ ଶେଷ। ଏଇଟା ସେମିତି କରିବା, 10 ଅଷ୍ଟା 80, ତ 3 ହେଲା ଆମର ଭାଗ ଶେଷ। ଏଇଟାକୁ ବି ଆମେ ବିଭାଜ୍ୟତାର ନିୟମ କହିବା। ଏବେ ଚାଲନ୍ତୁ, ବିଭାଜ୍ୟତା କାହା କାହା ଦ୍ୱାରା ଛିଡ଼ୁଛି ବା କାହାକୁ କେମିତି ଆମେ ଜାଣିବା ଯେ କିଏ କେଉଁ ସଂଖ୍ୟାଟା କାହା ଦ୍ୱାରା ବିଭାଜ୍ୟ। ତ ଏବେ ଦେଖନ୍ତୁ, 2 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ କ'ଣ କେମିତି ଆମେ ଜାଣିବା? ତ ଦେଖନ୍ତୁ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ସେ ଏହା ଗୋଟେ 2 ଦ୍ୱାରା ବିଭାଜ୍ୟ ହୋଇଥାଏ। ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତାକୁ ଯୁଗ୍ମ ସଂଖ୍ୟା କୁହାଯିବ। ଆଉ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯିବ। ଯେମିତିକି ଏଇଟା ଲାଷ୍ଟରେ 2 ଅଛି, ତ ଏଇଟା 2 ଦ୍ୱାରା ବିଭାଜ୍ୟ। ଏଇଟା ବି ଲାଷ୍ଟରେ 2 ଅଛି, ଏଇଟା ବି 2 ଦ୍ୱାରା ବିଭାଜ୍ୟ। ତ ମୁଁ ଭାବୁଛି ଯେ ଆପଣମାନେ ଏଇଟା ବୁଝିପାରୁଥିବେ। ତ ଏବେ ଦେଖିବା 3 ଦ୍ୱାରା ବିଭାଜ୍ୟ କାହାକୁ କୁହାଯିବ। ଦେଖନ୍ତୁ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ମାନେ ସମଷ୍ଟି ମାନେ ମିଶାଣ। ଏଠି ଅଛି 3 0, ଆମେ ମିଶାଇବା, 3 ପ୍ଲସ୍ 0 କେତେ ହେବ? 3 ହେବ। ତ 3 ଦ୍ୱାରା ବିଭାଜ୍ୟ। ଏଇଟା ଅଛି 7 2, 7 ପ୍ଲସ୍ 2 କେତେ ହେବ? 9। 3 ତିରିକି 9 ଅଛି, ତ ଏଇଟା ବି ହେଇପାରିବ। ଏଇଟା 2 1, 2 1 9, 2 1 9, ଏଇଟାକୁ ମିଶାଇବା, 9 1 10, 2 12। ତ 12 ଆମର 3 ଦ୍ୱାରା ବିଭାଜ୍ୟ, ତ ଏଇଟା 3 ଦ୍ୱାରା ବିଭାଜ୍ୟ। ଏବେ ଦେଖିବା 4 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା କ'ଣ ଅଛି ନା ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟ ମାନେ ତାର ଦଶ, ଏଇଟା ହେଉଛି ଏକକ ଘର, ଏଇଟା ହେଉଛି ଦଶକ ଘର। ଏକ ଘର ଆଉ ଦଶକ ଘରର ସ୍ଥାନ ଦୁଇଟାକ, ମାନେ ଦୁଇଟାକ ଅଙ୍କ ଯେମିତିକି 4 ଦ୍ୱାରା ବିଭାଜ୍ୟ ହେଉଥିବ। ତ ଏଠି 12 ଅଛି, ତ ଯେହେତୁ 12 ଅଛି, 4 ତିରିକି 12, ତ ଏଇଟା 4 ଦ୍ୱାରା ବିଭାଜ୍ୟ। ଏଇଟା 0 0। ଯେଉଁ ସଂଖ୍ୟାର, ଆଉ ଗୋଟେ ଜାଣନ୍ତୁ, ଯେଉଁ ସଂଖ୍ୟାର, ଏପଟେ ମୁଁ ଲେଖିଛି, ଦେଖେଇ ଦେଉଛି, ଯେଉଁ ସଂଖ୍ୟାର ଡାହାଣରେ 2 ବା ଅଧିକ ସଂଖ୍ୟା 0 ଥାଏ, ସେ 4 ଦ୍ୱାରା ବିଭାଜ୍ୟ। ବୁଝିପାରିଲେ? ଯଦି ଅଧିକ 0 ଥିବ, ମାନେ କେଉଁଠି ଡାହାଣ ପଟୁ ଅଧିକ 0 ଥିବ, ଏଠି 4 ହଉ, 3 ହଉ, ଯାହା ବି ଥାଉ, ଯଦି 0 2ରୁ ଅଧିକ ଥିବ, ତାହେଲେ ସେଇଟା 4 ଦ୍ୱାରା ବିଭାଜ୍ୟ। ଏବେ ଦେଖନ୍ତୁ, ଆମେ ଏଠି କେତେ ଲେଖିଲେ ଆମର ଏଇଟା 4 ଦ୍ୱାରା ବିଭାଜ୍ୟ ହେଇପାରିବ? ଟିକେ ମାଇଣ୍ଡ ଖର୍ଚ୍ଚ କରନ୍ତୁ। ଯଦି 4 ଆମେ ଏଠି 1 ଲେଖିଦେଲେ କ'ଣ ହେଇଯିବ? 12 ହେଇଯିବ। ତ 4 ଦ୍ୱାରା ବିଭାଜ୍ୟ ହେଇଯିବ କି ନାହିଁ? ତ ଏଇଟା କ'ଣ 2 ଲେଖିଦେବା, ତ 4 ଦ୍ୱାରା ବିଭାଜ୍ୟ ହେଇଯିବ କି ନାହିଁ? ଚାରିକ ପଣିଖାରେ ଅଛି 24, ଠିକ୍ ଅଛି। ଏଠି 6 ଅଛି, 6ରେ କେତେ ଲେଖିଲେ ଆମେ ବାହାରିଯିବ, 4 ଦ୍ୱାରା ବିଭାଜ୍ୟ ହେବ କୁହନ୍ତୁ? ଆମେ 2 କଲେ, ଏଠି ଯଦି 2 ଆମେ ଲେଖିବା, 62 ହେବ। 62 4 ଦ୍ୱାରା ବିଭାଜ୍ୟ ହେବ କି? ହେବନି। ଆମେ ଯଦି 4 ଲେଖିଲେ ହେଇଯିବ 64। 64କି 4ରେ ବିଭାଜନ କଲେ କେତେ ହେବ? 4 କେ 4, 2 ଓହ୍ଲେଇଲା, 4 ଓହ୍ଲେଇଲା, 6 ଦେଇଦେବା, 24 ହେଇଯିବ। ତ ଏଇଟା ଆମର 16 ଆନ୍ସର୍ ବାହାରୁଛି। ତ କ'ଣ ହେଇଯିବ ଏଇଟା? ଏଇଟା 4 ଦ୍ୱାରା ବିଭାଜ୍ୟ ହେଇଯିବ। ଏଠି 4 ଲେଖିବା। ଏଠି 2 ସେମିତି ଅଛି, ଏଠି 4 ଲେଖିଦେଲେ ହେଇଯିବ ଆମର 24। 24 ଚାରିକ ପଣିଖାରେ ଅଛି, ତ ଆମର ହେଇଗଲା ଚାରିକ ପଣିଖା। ଏବେ ଜାଣିପାରିବେ ଚାରିକ ପଣିଖା, 4 କାହା ଦ୍ୱାରା ବିଭାଜ୍ୟ ହେଉଛି, କେଉଁ ସଂଖ୍ୟା। ତ ଏବେ ଦେଖନ୍ତୁ, 5 ଦ୍ୱାରା ବିଭାଜ୍ୟ ନିୟମ। 5 ଦ୍ୱାରା ବିଭାଜ୍ୟ ନିୟମ କ'ଣ ନା ଯେଉଁ ସଂଖ୍ୟାର ଏକକ ଘରର ଅଙ୍କ 0 ବା 5, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଏକକ ଘର ମାନେ ଏଇଟା। ତ ଏଠି 5 0 ଥିଲେ, ଯାହା ଯେଉଁଠି ଯେଉଁ ସଂଖ୍ୟା ଥାଉ ପଛକୁ କିଛି ଆମକୁ ଜାଣିବାର ନାହିଁ, କେବଳ 0 ଆଉ 5 ଥିଲେ ସେଇଟା 5 ଦ୍ୱାରା ବିଭାଜ୍ୟ। କୌଣସି ସଂଖ୍ୟାକୁ 5 ଦ୍ୱାରା ଗୁଣିଲେ ଗୁଣଫଳର ଏକକ ଅଙ୍କ 5 କିମ୍ବା 0 ହୋଇଥାଏ। ଆମେ 5 ଯାହା ଦ୍ୱାରା ଗୁଣିବା, ତାର ମାନେ ଏକକ ଘର ସଂଖ୍ୟା 5 ଆଉ 0 ଆସିବ ଯେମିତି ହେଲେ। ଏବେ ଦେଖନ୍ତୁ, 6 ଦ୍ୱାରା ବିଭାଜ୍ୟ ନିୟମ କ'ଣ କରିବା? ଯେଉଁ ସଂଖ୍ୟାର ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। କ'ଣ? 2 ଆଉ 3। ଏଇଟା ଦେଖିବା, 2 ପଣିଖିଆରେ ଛିଡ଼ୁଛି, 2 ଲାଷ୍ଟରେ ଅଛି, ମାନେ ଏଇଟା 2 ପଣିଖିଆରେ ହେବ। କିନ୍ତୁ 3 ପଣିଖିଆର ନିୟମ କ'ଣ? ତିନିଟାକୁ ଆଡ଼୍ କରିବା ବା ମିଶେଇବା। ମିଶେଇକି 3 ଦ୍ୱାରା ଯଦି ବିଭାଜ୍ୟ ହେଉଥିବ, ସେଇଟା 3 ଦ୍ୱାରା ବିଭାଜ୍ୟ। ତ 3 ଏଇଠି ହେଲା, 3 1 4, 5 6, 6 ହେଉଛି। 6 ହେବା ଫଳରେ କ'ଣ ହେବ ନା 3 ଦୁଗୁଣେ 6, ତ ଏଇଟା 3 ଦ୍ୱାରା ବିଭାଜ୍ୟ, ଏଇଟା 6 ଦ୍ୱାରା ବିଭାଜ୍ୟ ହେଇପାରିବ। ଏଇଟା ସେମିତି କରିବା, 4 ଅଛି ମାନେ 2 ଦ୍ୱାରା ବିଭାଜ୍ୟ। ଏଇଟାକୁ ମିଶେଇବା, ଆଡ଼୍ କରିବା। ତ 2 3 5, 5 3 9, 9 3 ଦ୍ୱାରା ଅଛି, 3 ପଣିଖାରେ ଅଛି, ତ 3 ପଣିଖାରେ ଏଇଟା ଛିଡ଼ୁଛି, ମାନେ ଏଇଟା 6 ପଣିଖାରେ ବିଭାଜ୍ୟ ହେଇପାରିବ ବା 6 ଦ୍ୱାରା ବିଭାଜ୍ୟ ହେଇପାରିବ। ଏବେ ଦେଖିବା 8 ଦ୍ୱାରା ବିଭାଜ୍ୟ କାହାକୁ କୁହାଯିବା। ଯେଉଁ ସଂଖ୍ୟା ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ, ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ମନେକର ଏଇ ତିନିଟା ଆମର ଲାଷ୍ଟ ତିନିଟା ବା ଲାଷ୍ଟ ତିନୋଟି ଅଙ୍କ କେଉଁଟା ନା ଏଇଟା ହେଉଛି ଏକ ଘର, ଦଶ ଘର ଆଉ ଶତ ଘର। ଏଇଟା ଯଦି 8 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। କେମିତି ଆମେ ଜାଣିବା 8 ଦ୍ୱାରା? ତ ଆମେ ତାକୁ 8ରେ ହରିଦେବା ନା। ହରିଦେଲେ କେତେ ହେବ? 8 5 40, 8 ଅଷ୍ଟା 8 ସତା 56। ତ କେତେ ହେବ? 2 24, 8 ତିରିକି 24। ତ ଏଇଟା 0 ବାହାରିଲା ଭାଗଶେଷ। ଯେହେତୁ 0 ବାହାରିଲା, ଏଇଟା 8 ଦ୍ୱାରା ବିଭାଜ୍ୟ। ତ ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଯଦି 8 ବଡ଼ ସଂଖ୍ୟା ଦେଇଥିବ, ଆମେ କ'ଣ କରିବା? ଲାଷ୍ଟ ତିନିଟା ହିଁ ହରଣ କରିବା, ପୁରାଟା ଆଉ ହରଣ କରିବା ନାହିଁ। ତ ଚାଲନ୍ତୁ ଏବେ ଦେଖିବା 9 ଦ୍ୱାରା ବିଭାଜ୍ୟ। 9 ଦ୍ୱାରା ବିଭାଜ୍ୟ ନିୟମ: ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9ରେ 9ର ଗୁଣିତକ ସହ ସମାନ, ତାହା 9 ଦ୍ୱାରା ବିଭାଜ୍ୟ। ଯେମିତିକି ଆଗ ମିଶେଇ ଦେବା, 9 ଜାଣିଛେ ଆମେ, ସମଷ୍ଟିକୁ ମିଶେଇ ଦେବା। ତ 5 2 7 8 9, ତ 9 ଏଇଟା ହେଉଛି, ତ 9 ଦ୍ୱାରା ବିଭାଜ୍ୟ ହେଲେ ଏଇଟା 9 ଦ୍ୱାରା। ଯଦି 18 ଆସିଥାନ୍ତା, ଏଇଟା ଗୋଟେ ଦେଖନ୍ତୁ, ତ ଏଇଟାକୁ ମିଶେଇବା ଆମେ, 5 3 15, 15 18, ତ 18 ଆସୁଛି, 9 ପଣିଖାରେ 18 ଆସୁଛି, ତ ଏଇଟା 9 ଦ୍ୱାରା ବିଭାଜ୍ୟ। ଏବେ ଜାଣିପାରିବେ 9 ଦ୍ୱାରା ବିଭାଜ୍ୟ କେମିତି ହେବ। ତାପରେ 11 ଦ୍ୱାରା ବିଭାଜ୍ୟ। 10 ଦ୍ୱାରା ବିଭାଜ୍ୟ ଜାଣିଛନ୍ତି, ଯେଉଁଟା 0 ଥିବ ସେଇଟା 10 ଦ୍ୱାରା ବିଭାଜ୍ୟ ହେଇପାରିବ, ଯେଉଁଟାକି ଏକ ଘରେ। ତାପରେ ଏବେ 11 ଦ୍ୱାରା ବିଭାଜ୍ୟ ନିୟମ କ'ଣ ନା ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 ବା 11ର ଏକ ଗୁଣିତକ ସଙ୍ଗେ ସମାନ, ସେ 11 ଦ୍ୱାରା ବିଭାଜ୍ୟ। ମାନେ ଏବେ କ'ଣ କରିବା? ଏଇଟା ହେଉଛି ବହୁତ ମଜାଳିଆ ଗଣିତ, ଯେଉଁଟାକି 11 ଦ୍ୱାରା ଯେଉଁଟା ବିଭାଜ୍ୟ ହେବ। ଦେଖନ୍ତୁ, ଡାହାଣରୁ ଆମେ ଗୋଟେ ଛାଡ଼ି ଗୋଟେ, ଗୋଟେ ଛାଡ଼ି ଗୋଟେ ନେବା। ତ ଏଠି 0 ଅଛି, 1 ଅଛି, 5 ଅଛି, ମିଶାଇ ଦେଲେ 6 ହେଲା। ଏଠି 3 ଅଛି, 1 ଅଛି, 2 ଅଛି, ମିଶାଇ ଦେଲେ 6 ହେଲା। 6କୁ 6ରେ ମାଇନସ୍ କରିବା, ଯଦି 0 ଆସିଗଲା କି 11, 11 ଦ୍ୱାରା ଗୁଣିତକ ବା 22, 33, 11ଙ୍କ ପଣିଖିଆରେ ଯେଉଁ ଅଛି ସେଇଟା ଯଦି ହେଇଗଲା, ତାହେଲେ ସେଇଟା 11 ଦ୍ୱାରା ବିଭାଜ୍ୟ। ଏଇଟା ଦେଖନ୍ତୁ, ଏଇଟା ସେମିତି ମିଶାଇଲେ 9 ପ୍ଲସ୍ 8 ପ୍ଲସ୍ 6 23 ହେଲା। 0 1 ମିଶାଇଲେ 1 ହେଲା। ତ ମାଇନସ୍ କରିଦେଲେ ଆମର 22 ହେଇଯାଉଛି। 22, 11 ଦୁଣେ 22 ଅଛି, ତ ସେଥିଲାଗି ଏଇଟା 11 ଦ୍ୱାରା ବିଭାଜ୍ୟ। ଏପର୍ଯ୍ୟନ୍ତ ଆମେ ଜାଣିଦେଲେ ଯେ 1ରୁ, ସରି, 2ରୁ 11 ପର୍ଯ୍ୟନ୍ତ କ'ଣ କ'ଣ ବିଭାଜିତ, କେମିତି ଆମେ ଜାଣିବା। ତ ଏବେ ଚାଲନ୍ତୁ ଅଭ୍ୟାସ କାର୍ଯ୍ୟ 2.2 କରିବା। ଏବେ ଦେଖନ୍ତୁ ଅଭ୍ୟାସ କାର୍ଯ୍ୟ 2.2। ତ ଏବେ ଜାଣିବା 990, 990 କାହା ଦ୍ୱାରା ବିଭାଜ୍ୟ ଆମେ ଜାଣିପାରିବା। ଦେଖନ୍ତୁ, 990 0 ଅଛି ମାନେ 2 ଦ୍ୱାରା ବିଭାଜ୍ୟ, 9 9 ଅଛି ମାନେ 3 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ ଏଇଟା 4 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ଠିକ୍ ଅଛି, କାହିଁକି ନା ଏଇ ଦୁଇଟାକୁ ଆମେ ଦେଖିବା, ଯଦି ଚାରିକ ବଣିଖରେ ଅଛି ତାହେଲେ ହେଇପାରିବ। ଏବେ 5 ଦ୍ୱାରା ବିଭାଜ୍ୟ, 0 ଅଛି ମାନେ 5 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା, ଏଇଟା 3 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, ସେଥିଲାଗି ଆମର 6 ଦ୍ୱାରା ବିଭାଜ୍ୟ। 8 ଦ୍ୱାରା ବିଭାଜ୍ୟ ହେବ କି? 8 ଦ୍ୱାରା ବିଭାଜ୍ୟ ହେବନି, କାହିଁକିନା 4 ଦ୍ୱାରା ବିଭାଜ୍ୟ ହେଇନାହିଁ। 9 ଦ୍ୱାରା ବିଭାଜ୍ୟ ହେବ, ହେଇପାରିବ, କାହିଁକି ନା 9 9 18, ମିଶାଇଦେବା, 9 9 ପଣିଖାରେ 18 ଅଛି। ତାପରେ 11ରେ ହେଇପାରିବ କି ନାହିଁ? 11ରେ ହେଇପାରିବ, 9 ନୂଆ 81। ଠିକ୍ ଅଛି, ତାପରେ ଦେଖିବା ବା 9 ନୂଆ 81, ଏଟାକୁ ମିଶାଇଲେ ବି ସେୟା ସେମ୍ 0 ବାହାରିବ, ତ ସେଥିପାଇଁ 11 ଦ୍ୱାରା ବିଭାଜ୍ୟ। ଏଇଟା ଦେଖିବା 86, 6 ଅଛି, ଲାଷ୍ଟରେ 6 ଅଛି ମାନେ 2 ଦ୍ୱାରା ବିଭାଜ୍ୟ। ଆଉ କାହା ଦ୍ୱାରା ବିଭାଜ୍ୟ ହେଇପାରିବ? ଆଉ 3 ଦ୍ୱାରା ବିଭାଜ୍ୟ ହେଇପାରିବ କି? 8 6 6 12, 13, 14 ହେବନି, 3 ଦ୍ୱାରା ହେବନି, 4 ଦ୍ୱାରା ହେବନି, 5 ଦ୍ୱାରା ହେବନି, 6 ଦ୍ୱାରା ବି ହେବନି, 8 ଦ୍ୱାରା ବି ହେବନି, ଆଉ କାହା ଦ୍ୱାରା ହେଇପାରିବ ନାହିଁ। ତାପରେ 400, 400 0 ଅଛି ମାନେ, 0 ଅଛି ମାନେ ଆମେ କ'ଣ କରିବା? 2 ଦ୍ୱାରା ବିଭାଜ୍ୟ ହେବ। 3 ଦ୍ୱାରା ବିଭାଜ୍ୟ ହେବ କି? ହେଇପାରିବ ନାହିଁ। 4 ଦ୍ୱାରା ବିଭାଜ୍ୟ ହେବ, କହିଥିଲି ନା, ମାନେ 2ଟା ଶୂନ ଥିବ, ଡାହାଣ ପଟେ ଯଦି 2ଟା ଶୂନ ଥିବ, 4 ଦ୍ୱାରା ବିଭାଜ୍ୟ ହେଇପାରିବ, 5 ଦ୍ୱାରା ବି ବିଭାଜ୍ୟ ହେଇପାରିବ, କାହିଁକିନା ଲାଷ୍ଟ ଏକକ ଘରେ 5 ଅଛି। ତାପରେ କ'ଣ ହେଇପାରିବ? ତାପରେ ଆମର ହେଇପାରିବ 6 ଦ୍ୱାରା ବିଭାଜ୍ୟ ହେଇପାରିବ କି ନା ହେବନି। 8 ଦ୍ୱାରା ବିଭାଜ୍ୟ ହେଇପାରିବ, 4 ଦ୍ୱାରା, 9 ଦ୍ୱାରା ବିଭାଜ୍ୟ ହେଇପାରିବନି, 11 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ତାପରେ 6 6 6 6, 4ଟା 6 ଅଛି। 4ଟା 6 ହେଲେ 2 ପଣିଖାରେ ହେଇପାରିବ, 2ରେ ହେଇପାରିବ, 3ରେ ହେଇପାରିବ, 3ରେ ହେଇପାରିବ କି ନାହିଁ? ହେଇପାରିବ। 6ରେ ହେଇପାରିବ, ଆଉ କେଉଁଥିରେ ହେଇପାରିବ? 11ରେ ହେଇପାରିବ। ଆଉ ସବୁ ଭୁଲ ମାରିଦେବା। ଠିକ୍ ଅଛି। ତାପରେ ଏବେ ଦେଖିବା 0, ଏଇଟା ଅଛି ବଡ଼ ସଂଖ୍ୟା 0। 0 ଅଛି ମାନେ ଆମେ 2 ଆଉ 5କୁ ଆଖି ମାରିକି ପୁରା ଠିକ୍ ଚିହ୍ନ ମାରିଦେବା। ଏବେ ଦେଖିବା 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। 3 ଦ୍ୱାରା ହେଇପାରିବ, 3 9 3 6, ଏଇଟା ବି 3 ଦ୍ୱାରା ହେଇପାରିବ। 4 ଦ୍ୱାରା ହେଇପାରୁଛି କି ନାହିଁ ଦେଖିବା। 4 ଦ୍ୱାରା ହେଇପାରିବ ନାହିଁ, 5 ଦ୍ୱାରା ବିଭାଜ୍ୟ ହେବ। 6 ଦ୍ୱାରା ହେଇପାରିବ କି ନାହିଁ? 6 ଦ୍ୱାରା ବିଭାଜ୍ୟ ହେଇପାରିବ, ଆଉ 6 ଦ୍ୱାରା ବିଭାଜ୍ୟ ହେଇପାରିବ, ଆଉ 11 ଦ୍ୱାରା ବିଭାଜ୍ୟ ହେଇପାରିବ। ତ ରୁଲ୍ ଦେଖିଦେବେ, ରୁଲ୍ ଦେଖି ସାରିଲା ପରେ ଆପଣ ନିଜେ କରିବେ। ତାପରେ ଏଇଟା ଦେଖିବା, ଲାଷ୍ଟକୁ 4 ଅଛି ମାନେ କ'ଣ ହେବ? 2 ଦ୍ୱାରା ବିଭାଜ୍ୟ ହେଇପାରିବ। ଆଉ କାହା ଦ୍ୱାରା ବିଭାଜ୍ୟ ହେଇପାରିବ? 2 ଦ୍ୱାରା ବିଭାଜ୍ୟ ହେଇପାରିବ, ତା ସହିତ 3 ଦ୍ୱାରା ବିଭାଜ୍ୟ ହେଇପାରିବ, ମିଶାଇଲେ 3 ଦ୍ୱାରା ବିଭାଜ୍ୟ ହେଇଯାଉଛି। ତାପରେ 6 ଦ୍ୱାରା ହେଇପାରିବ ଆଉ 9 ଦ୍ୱାରା ହେଇପାରିବ। ଆଉ ସବୁ ଆମେ ଭୁଲ ମାରିଦେବା। ତାପରେ ଏଇଟା ଦେଖିବା, ଲାଷ୍ଟକୁ 6 ଅଛି। 6 ଅଛି ମାନେ କ'ଣ ହେବ ନା 2 ଦ୍ୱାରା ବିଭାଜ୍ୟ ହେଇପାରିବ। ଆଉ କାହା ଦ୍ୱାରା ବିଭାଜ୍ୟ ହେଇପାରିବ? ମିଶାଇ ଦେଲେ 3 ଦ୍ୱାରା ବିଭାଜ୍ୟ ହେଉଛି, ଆଉ ତାପରେ 4 ଦ୍ୱାରା ବି ବିଭାଜ୍ୟ ହେଉଛି। 6 ଏଇଟା ହେଇପାରୁଛି 4 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ହେବନି, 6 ଦ୍ୱାରା ହେଇପାରିବ, ଯେହେତୁ 2 ଆଉ 3 ହେଉଛି 6 ଦ୍ୱାରା ହେଇପାରିବ। ତାପରେ ଆଉ 8 ଦ୍ୱାରା ବିଭାଜ୍ୟ ହେଇପାରିବ, ଆଉ କେଉଁଥିରେ ହେଇପାରିବ ନାହିଁ। ତାପରେ ଏଠି ଦେଖନ୍ତୁ, ଏଇଟା 0 ଅଛି ଲାଷ୍ଟକୁ, ତ 0 ହେଲେ 2ରେ ହେଇପାରିବ। 9 ଯେହେତୁ ଅଛି, ମିଶାଇ ଦେଲେ 3 ଦ୍ୱାରା ବିଭାଜ୍ୟ, 2 3 ହେଉଛି ମାନେ 6 ଦ୍ୱାରା ବିଭାଜ୍ୟ ହେବ ଆଖି ବୁଜିକି। ଆଉ ରହିଲା ଆଉ କେଉଁଥିରେ ହେଇପାରିବ? ଆଉ ଦେଖିବା, 4 ଦ୍ୱାରା ବିଭାଜ୍ୟ ହେଇପାରିବ, କାହିଁକିନା 0 ଅଛି, 4 ଦ୍ୱାରା ବିଭାଜ୍ୟ ହେଇପାରିବ, 5 ଦ୍ୱାରା ବିଭାଜ୍ୟ ହେଇପାରିବ, ଆଉ 8 ଦ୍ୱାରା ବି ବିଭାଜ୍ୟ ହେଇପାରିବ, ଆଉ 9 ଦ୍ୱାରା ବି ବିଭାଜ୍ୟ ହେଇପାରିବ, କେବଳ 11ରେ ହେଇପାରିବ ନାହିଁ। ଏଇଟା ଦେଖିବା, 9 9 9, ତ 9 ଅଛି ଯେହେତୁ 2 ଦ୍ୱାରା ହେଇପାରିବ ନାହିଁ, 3 ଦ୍ୱାରା କିନ୍ତୁ ହେଇପାରିବ, 9 ଦ୍ୱାରା ହେଇପାରିବ, 11 ଦ୍ୱାରା ହେଇପାରିବ। ଆଉ ସବୁ ଭୁଲ ମାରିଦେବା ଆମେ। ଠିକ୍ ଅଛି। ତ ଭିଡ଼ିଓଟି ମୋର ଏଇଠି ଏଣ୍ଡ କରିଦେଉଛି। ଯଦି କିଛି ନ ବୁଝି ହେଲା ତାହେଲେ ନିହାତି କମେଣ୍ଟରେ ଜଣାଇବେ, ମୁଁ ଆଉଥରେ ପଢ଼େଇବି। ତ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.